ପିଲାମାନେ, ଆଜି ଆମେ ଆଲୋଚନା କରିବା ମନୋଜମି ଓ ଟ୍ରାଇଜୋମି ମଧ୍ୟରେ ଥିବା ପାର୍ଥକ୍ୟ। ତ ଫାଷ୍ଟ ହେଉଛି ମନୋଜମି ଭର୍ସେସ୍ ଟ୍ରାଇଜୋମି। ତ ଫାଷ୍ଟ ପଏଣ୍ଟ କ'ଣ କହୁଛି ନା, monosomy refers to the condition of having a diploid chromosome complement in which one chromosome lacks its homologous partner. ତ ମନୋଜମିରେ କ'ଣ ହେଉଛି? One chromosome lacks its homologous partner, ତାର ହୋମୋଲୋଗସ୍ ପାର୍ଟନରକୁ ଲ୍ୟାକ୍ କରୁଛି। କିନ୍ତୁ trisomy refers to the condition of having an additional copy of the chromosome is present in the genome. ତେଣୁ chromosomes are always diploid in nature. ସେମାନେ ଡିପ୍ଲଏଡ୍, ଦୁଇଟା ଏକାଠି ଥାଆନ୍ତି, ଯୋଡ଼ା ଯୋଡ଼ା ହୋଇଥାନ୍ତି। କିନ୍ତୁ ଏଠି କ'ଣ ହେଉଛି ନା, ଗୋଟେ କ୍ରୋମୋଜୋମ୍ ପାର୍ଟନରକୁ ସେ ଲ୍ୟାକ୍ କରୁଛି। ହୋମୋଲୋଗସ୍ ପେୟାରର ଗୋଟେ ପେୟାରରୁ ଗୋଟେ ପାର୍ଟକୁ ସେ ଲ୍ୟାକ୍ କରୁଛି, କଟି ଯାଉଛି, ତାର ଅଭାବ ହେଉଛି। କିନ୍ତୁ ଏଠି କ'ଣ ହେଉଛି? ଗୋଟେ ପାର୍ଟ ଆଡ଼୍ ହେଇଯାଉଛି। ସେଇଥିପାଇଁ ଏଇଟା କୁହାଗଲା ଟ୍ରାଇଜୋମି। ଟ୍ରାଇ ମାନେ ତିନି। ଏଠି କ'ଣ ହେଉଛି? ମନୋଜମି ମାନେ ୱାନ୍, ଗୋଟେ ରହୁଛି। ତେଣୁ trisomy refers to the condition of having an additional copy of a additional, ଗୋଟେ ଏକ୍ସଟ୍ରା, ଦୁଇଟା ଅଛି, ଗୋଟେ ଏକ୍ସଟ୍ରା ଲାଗିଯାଉଛି। ତେଣୁ additional copy of a chromosome is present in the genome. ତେଣୁ ସେକେଣ୍ଡ ପଏଣ୍ଟ କ'ଣ କହିଲା? Presence of a single chromosome in the homologous pair. ତେଣୁ ହୋମୋଲୋଗସ୍ ପେୟାରରେ କ'ଣ ରହୁଛି? ପେୟାର କହୁଛେ, କିନ୍ତୁ ରହୁଛି କେତେଟା? ଗୋଟିଏ କ୍ରୋମୋଜୋମ୍ ରହୁଛି। Presence of a single chromosome in the homologous pair. Homologous ପେୟାରରେ କେବଳ ଗୋଟିଏ କ୍ରୋମୋଜୋମ୍ ରହୁଛି। କିନ୍ତୁ ଏଠି କ'ଣ ରହୁଛି ନା, presence of additional chromosome, presence of additional chromosome. Third point କ'ଣ କହିଲା ନା, represented as 2n minus 1. ତେଣୁ ପେୟାରଟାକୁ ଯଦି ଆମେ କହିବା 2n, ଏଥିରେ ମାଇନସ୍ ୱାନ୍ କେଉଁଥିରେ? ମନୋଜମିରେ। ଏବଂ ଟ୍ରାଇଜୋମିରେ ହେଉଛି କ'ଣ ନା 2n plus 1, ଗୋଟେ ଏକ୍ସଟ୍ରା କପି ଅଫ୍ କ୍ରୋମୋଜୋମ୍ ରହୁଛି। ସେଇଥିପାଇଁ କୁହାହେଲା 2n plus 1. ଏବଂ ଆମର ଏକ୍ଜାମ୍ପଲ୍ ଯଦି ଦେଖିବା, କ'ଣ ସବୁ ସିଣ୍ଡ୍ରୋମ୍ ଅଛି ନା, Turner syndrome is an example. Turner syndrome ହେଉଛି ଏକ୍ଜାମ୍ପଲ୍, ଯେଉଁଥିରେ କି ଟର୍ନର ସିଣ୍ଡ୍ରୋମ୍ରେ ଗୋଟେ ଆମର ହୋମୋଲୋଗସ୍ ପେୟାର ଗୋଟେ ପାର୍ଟନର କ୍ରୋମୋଜୋମ୍ ଆବସେଣ୍ଟ ରହୁଛି। ଏବଂ ଡାଉନ୍ ସିଣ୍ଡ୍ରୋମ୍ରେ କ'ଣ ହେଉଛି? ଗୋଟେ ଏକ୍ସଟ୍ରା କପି ଅଫ୍ କ୍ରୋମୋଜୋମ୍ ରହୁଛି। କେଉଁଠି ନା 21st କ୍ରୋମୋଜୋମ୍ରେ। ସେଇଥିପାଇଁ ଏଟାକୁ କୁହାଯାଏ ଟ୍ରାଇଜୋମି, ଏଟାକୁ କୁହାଯାଏ ମନୋଜୋମି। ତ ବର୍ତ୍ତମାନ ଆମେ ଟିକେ ଦେଖିଦେବା ତାର କାରିଓଟାଇପ୍। ହ୍ୟୁମାନ୍ କାରିଓଟାଇପ୍ ଆମେ ଯଦି ଦେଖିବା, ତାହେଲେ ଏଇଟା ଦେଖ, ଫାଷ୍ଟ ମୁଁ ତୁମକୁ ଦେଖାଉଛି ଡାଉନ୍ ସିଣ୍ଡ୍ରୋମ୍ର କ୍ୟାରିଓଟାଇପ୍। ଏଇଟା ଦେଖ କ'ଣ ହେଇଛି। ସବୁ ଦେଖ, ଦୁଇ ଦୁଇଟା ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତି ଚାଲ କଣ୍ଟିନ୍ୟୁଅସ୍। 20 ନମ୍ବର ପର୍ଯ୍ୟନ୍ତ ଦୁଇଟା ଅଛି, 22 ନମ୍ବର ମଧ୍ୟ ଯୋଡ଼େ ଅଛି। ତାପରେ ଏକ୍ସ କ୍ରୋମୋଜୋମ୍, ୱାଇ କ୍ରୋମୋଜୋମ୍ ଅଛି। କିନ୍ତୁ ଦେଖ, 21 ନମ୍ବରଟା ମୁଁ ତୁମକୁ ବଡ଼ କରି ଦେଖାଉଛି। 21 ନମ୍ବର କେତେଟା ପେୟାର ଅଛି? There are three pairs of chromosome in 21st number ଯେଉଁଟା ଅଛି। 21 ନମ୍ବରରେ ତିନିଟା କ୍ରୋମୋଜୋମ୍ ପେୟାର ଅଛି। ତେଣୁ ଏଇଟା କୁହାହେଲା ଟ୍ରାଇଜୋମି। ତାପରେ ଟର୍ନର ସିଣ୍ଡ୍ରୋମରେ ଦେଖ କ'ଣ ହେଇଛି, କ'ଣ ଲେଖା ହେଇଛି? 45XO। ଏଠି ଓର ଅର୍ଥ ହେଉଛି ଆବସେଣ୍ଟ। ତେଣୁ ଦେଖ, 1 ନମ୍ବର ଦୁଇଟା ଅଛି, 2 ନମ୍ବର ଦୁଇଟା, ପୁରା କଣ୍ଟିନ୍ୟୁଅସ୍ ଚାଲିଲା ଅପ୍ ଟୁ 22 ନମ୍ବର ପର୍ଯ୍ୟନ୍ତ ଚାଲିଲା। ତାହେଲେ ପୁରା ପେୟାର ଅଫ୍ କ୍ରୋମୋଜୋମ୍ ଯେମିତି ରହିବା କଥା ରହିଛି। ତେଣୁ 22 ଦୁଗୁଣେ 44 ହେଇଗଲା। 45 ନମ୍ବରଟା ହେଉଛି ତୁମର ଏକ୍ସ କ୍ରୋମୋଜୋମ୍ ରହିଲା ଏବଂ 46 ନମ୍ବରଟା ନାହିଁ, ଆବସେଣ୍ଟ ଅଛି। ତେଣୁ ଏଇଟା କୁହାହେଲା 45XO। ଦେଖିଲ ତାର କାରିଓଟାଇପ୍ ଟର୍ନର ସିଣ୍ଡ୍ରୋମର, ଭଲ ଭାବରେ ଦେଖ। ଏବଂ ଆଉ ଥରେ ଡାଉନ୍ ସିଣ୍ଡ୍ରୋମର କାରିଓଟାଇପ୍ ଦେଖ। ତେଣୁ ବୁଝିପାରିଲ difference between monosomy and trisomy. ଆଉ ଥରେ ତୁମକୁ ଡିଫରେନ୍ସ ବିଟୱିନ୍ଟା କହିଦେଉଛି, ଦେଖିଦିଅ, ରିପିଟ୍ କରିଦିଅ। ତ ଏଇଥିରେ କ'ଣ ରହୁଛି ନା ସିଙ୍ଗିଲ୍ କ୍ରୋମୋଜୋମ୍ ରହୁଛି ଇନ୍ ହୋମୋଲୋଗସ୍ ପେୟାର, ଏଠି କିନ୍ତୁ ଆଡ଼ିସନାଲ୍ କ୍ରୋମୋଜୋମ୍ ରହୁଛି। ତ ଏଇଟା ହେଲା 2n minus 1, ଏଇଟା ହେଲା 2n plus 1. ଏହା ଥିଲା ମନୋଜମି ଓ ଟ୍ରାଇଜୋମି ମଧ୍ୟରେ ଏକ କ୍ଷୁଦ୍ର ଆଲୋଚନା।